ସାମାନ୍ୟ ଯୌତୁକ ପାଇଁ ଗାଁ ଦାଣ୍ଡରେ ଦରମର ହେଲା ବୋହୂ। କୂଳବୋହୂକୁ ଘରୁ ବିଦା କରି ନିର୍ଘାତ ମାଡ଼ ମାରିଛନ୍ତି ଶାଶୁ, ଶ୍ୱଶୁର ଓ ସ୍ୱାମୀ। ବର୍ବତର ସବୁ ସୀମା ଟପି ସର୍ବସମ୍ମୁଖରେ ଶାଶୁ ଶ୍ୱଶୁର ନିର୍ଯାତନା ଦେବାର ଭିଡିଓ ଭାଇରାଲ ହେବା ପରେ ସବୁ ବର୍ଗକୁ ବିଚଳିତ କରିଦେଇଛି ଏହା ଏବଂ ତା ସହିତ ପୋଲିସ ବି ମାମଲା ରୁଜୁ କରି 3 ଜଣ ଅଭିଯୁକ୍ତଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି। ଯାଜପୁର ଜିଲ୍ଲା କୋରେଇ ଥାନା ଧନେଶ୍ୱର ଗାଁର ଏହି ଅମାନବୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବୋହୂର ଚୁଟି ଘୋଷାଡ଼ି ନିସ୍ତୁକ ମାଡ଼ ମାରିଛନ୍ତି ଶାଶୁ ଶ୍ୱଶୁର। ଗାଁର ନବୀନ ବେହେରା ଏବଂ ପତ୍ନୀ ଚାରୁଲତା ତାଙ୍କ ବୋହୂକୁ ଏଭଳି ମାଡ଼ ମାରିଥିବା ଦେଖିବାକୁ ମିଳିଥିଲା। ଏନେ ଅଧିକ ଆଲୋଚନା କରିବା ଗାଁ ଦାଣ୍ଡରେ ଯୌତୁକ ନିର୍ଯାତନା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମାଜସେବୀ ଋତୁପର୍ଣ୍ଣା ମହାନ୍ତି। ଶ୍ରୀମତୀ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀମତୀ ମହାନ୍ତି, ଆଉ କିଛି ଦିନର ତଳର ଘଟଣା, ପାଖାପାଖି 15ରୁ 20 ଦିନ ତଳର ଘଟଣାକୁ ଯଦି ଫେରିଯିବା, ଅନୁଗୁଳ କଥା ଆପଣଙ୍କର ମନେ ପଡ଼ୁଥିବ। ମାନେ ଏଭଳି ଏକ ଶାଶୁ ଯିଏ ହୁଏତ ସବୁ ଝିଅ ଚାହୁଁଥିବେ ଯେ ଆମେ ଏମିତି ଏକ ଶାଶୁ ପାଉ। ପୁଅର ମୃତ୍ୟୁ ହେଲା ଏବଂ ଯେହେତୁ ବାହାଘରର ମାତ୍ର ମାସେ ଭିତରେ ପୁଅର ମୃତ୍ୟୁ ହେଲା, ସେ ତାଙ୍କ ଭାଇଙ୍କ ପୁଅ ସହିତ ତାଙ୍କ ବୋହୂକୁ ବାହା କରାଇଲେ। କହିଲେ ସେ ମୋ ଝିଅ ଏବଂ ତାର ଦୁଃଖ ମୁଁ ଦେଖିପାରୁନି। ଆଉ ଆଜି ଯାଜପୁର ଇଏ ଚିତ୍ର ଆସୁଛି। ଶ୍ରୀମତୀ ମହାନ୍ତି, ଶ୍ୱଶୁର ଶାଶୁ ଯଦି ଦେଖିବା ବୋହୂକୁ କେଉଁଭଳି ଭାବେ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଉଛି, ସେ ପୁଣି ଚୁଟି ଧରି, ଅନ୍ୟପଟେ ଶାଶୁ ମଧ୍ୟ ବାଡ଼ି ଧରି ଛିଡ଼ା ହୋଇଛନ୍ତି ବୋହୂକୁ ପିଟିବା ପାଇଁ। କ'ଣ କହିବେ ଏ ଦୁଇଟି ଦୃଶ୍ୟକୁ?
ଦେଖନ୍ତୁ, ଏଇଟା ନିର୍ଭର କରୁଛି ଯେ ମାନବିକତା ର ପ୍ରଶ୍ନ ଏଠି ଉଠୁଛି। କାରଣ ଯେଉଁ ମଣିଷ ଭିତରେ ମାନବିକତା ନାହିଁ, ସେ ପଶୁ ପ୍ରକୃତିର ମଣିଷ ବୋଲି ଆମେ କହିବା। ଭାରି ଲଜ୍ଜାଜନକ କଥା। କ୍ରାଇମ୍ ଏଗେନଷ୍ଟ ଓମେନ୍ ବା ମହିଳାଙ୍କ ପ୍ରତି ବଢ଼ୁଥିବା ହିଂସା ଯଦି ଆମେ ଦେଖିବା, ତେବେ ଭାରତବର୍ଷ ଚତୁର୍ଥ ବିପଜ୍ଜନକ ରାଷ୍ଟ୍ର ଭାବରେ ପରିଗଣିତ ହେଲାଣି ସାରା ବିଶ୍ୱରେ ମହିଳାମାନଙ୍କ ପ୍ରତି ଯେଉଁ ହିଂସାକୁ ନେଇକି। ତେବେ ଆପଣ ଯଦି ଦେଖିବେ ଯେ ଏଇ ଯେଉଁ ଘଟଣା ଯଦି ପର୍ଟିକୁଲାରଲି ଆମେ ନେବା ଯେ ମାନେ ଶ୍ୱଶୁର ଶାଶୁ ବୋହୂକୁ ଯୌତୁକ ପାଇଁ ଗାଁ ଦାଣ୍ଡରେ ପିଟୁଛନ୍ତି, ଭାରି ସେନ୍ସିଟିଭ୍ ଘଟଣା। କିଛି ଦିନ ତଳେ ଆପଣ ଜାଣିଥିବେ ଯେ 498A ଯେଉଁ ଯୌତୁକ ନିର୍ଯାତନା ଜନିତ ଆଇନକୁ କୋହଳ କରିଦିଆଯାଇଥିଲା। ବହୁତ ଫେକ୍ କେସ୍ ଦିଆଯାଉଛି ଏବଂ ସେଗୁଡ଼ିକ ସତ୍ୟ ନୁହେଁ, ବରଂ ବୃଦ୍ଧ ବାପା ମା ସଫରର ହେଉଛନ୍ତି ବୋଲି ବହୁତ ଲୋକ କହୁଥିଲେ। କିନ୍ତୁ ମାନେ ଘଟଣା ଯେଉଁ ଆଢ଼ୁଆଳରେ ଦେଖିବାକୁ ଗଲେ ବହୁତ ଏଇଭଳି ବୋହୂଙ୍କୁ ମଧ୍ୟ ନିର୍ଯାତନା ଏବେ ବି ହେଉଛି। ଆଉ ଏଇଟା ତ ବାହାରକୁ ଆସିଲା, ମିଡ଼ିଆ ରିପୋର୍ଟିଂ କଲା, କିନ୍ତୁ ତା ପୂର୍ବରୁ ବି ଅନେକ ମହିଳାଙ୍କୁ ଏଭଳି ନିର୍ଯାତନା ଘର ଭିତରେ ହେଉଛି ବା ଘର ଭିତରେ ବହୁତ ଜୋରେ ମାନେ ମାଡ଼ ଦିଆଯାଉଛି ବା ତାଙ୍କୁ ଶାରୀରିକ ନିର୍ଯାତନା
ଦିଆଯିବା ଭାବେ ଡାଉରି ଡେଥ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଥିଲା ଏବଂ ଫାଶୀ ଦଣ୍ଡାଦେଶ ହୋଇଥିଲା। ତ ତାପରେ ବି ଯୌତୁକ ଜନିତ ଯଦି ଦେଖିବା ଯେଉଁଭଳି ଭାବେ ନିର୍ଯାତନା ଦିଆଯାଉଛି, ଶ୍ରୀମତୀ ମହାନ୍ତି, ଦୁଃଖ ଲଜ୍ଜା ଏଇଥିପାଇଁ ଲାଗୁଛି କି ଏବେ ବି ଯୌତୁକ ଜନିତ ନିର୍ଯାତନା ଯାହା 20 ବର୍ଷ ତଳେ ଥିଲା, ଯାହା 30 ବର୍ଷ ତଳେ ଥିଲା, ତା 2019ରେ ବି ପରିବର୍ତ୍ତନ ହେଉନି କାହିଁକି? ଆଇନ ତ ଏତେ କଠୋର ଆସୁଛି ଏବଂ ଝିଅମାନେ ଆଜିକାଲି ତ ଏତେ ସବଳ, ଯେଉଁମାନେ ଧରି ନିଅନ୍ତୁ ଚାକିରି କରିନାହାନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଉନାହାନ୍ତି, କିନ୍ତୁ ସିଏ ଯେଉଁଭଳି ଭାବେ ଘର କାମ କରୁଛନ୍ତି ଏବଂ ଘରେ ମଧ୍ୟ ସକ୍ଷମ ହୋଇ ଦେଖାଉଛନ୍ତି, ତାପରେ ମଧ୍ୟ ଯୌତୁକ ଜନିତ ନିର୍ଯାତନା, ପୁଣି ଏଭଳି ଢଙ୍ଗରେ ଶ୍ୱଶୁର ବାଡ଼ଉଛନ୍ତି, ରାସ୍ତାରେ ଚୁଟିକୁ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି, ମାନେ ଇଏ ମହାଭାରତ ଦୃଶ୍ୟ ମନେ ପକାଇ ଦେଉଛି ଶ୍ରୀମତୀ ମହାନ୍ତି।
ଦେଖନ୍ତୁ, ଚାକିରି କରିଥିବା ଝିଅମାନଙ୍କର ତ ଗୋଟେ ମାନେ ସାହାରା ଅଛି ଯେ ସେମାନେ ଘରୁ ବାହାରି ଆସିପାରିବେ ବା ସେମାନେ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଯେହେତୁ ଭଲ ଥିବ, ସେମାନେ ନିଜେ ନିଜକୁ ମେଣ୍ଟେନ୍ କରିପାରିବେ। କିନ୍ତୁ ଚାକିରି ନ କରିଥିବା ବା କୌଣସି କାମ ନ କରୁଥିବା ସ୍ତ୍ରୀ ଲୋକଟି ଯେ କାମ କରେ ନାହିଁ ବା ସିଏ ଯେଉଁ କାମ ଘର ଭିତରେ କରୁଥାଏ ତାର ମୂଲ୍ୟ ଯଦି ଦିଆଯାଇଥାନ୍ତା, ତାହେଲେ ଦିଆଯାଉଥାନ୍ତା, ତାହେଲେ ତାଙ୍କ ସ୍ୱାମୀଙ୍କର ଦରମା ଠାରୁ ମଧ୍ୟ ଅଧିକ ହୁଅନ୍ତା ତାର କାଲକୁଲେସନ।
ଏବଂ ଅନେକ ସମୟରେ ଆମେ ସୋସିଆଲ ସାଇଟ୍ସରେ ଦେଖୁ ଯେ ଯେଉଁମାନେ ଘର କାମ କରନ୍ତି ସେମାନେ କେବେ ରେଷ୍ଟ ପାଆନ୍ତିନି, କେବେ କୌଣସି ଛୁଟି ପାଆନ୍ତିନି ଏବଂ ତାଙ୍କଠୁ ଅଧିକ ହୁଏତ ଚାକିରି ଆଉ କେହି କରୁନଥିବେ। ଶ୍ରୀମତୀ ମହାନ୍ତି, ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ନିର୍ଯାତନା ଦେଉଛନ୍ତି, ସେତେବେଳେ ଝିଅ ଜଣଙ୍କର ତାର ବାପ ଘରେ ନିଶ୍ଚିତ ରୂପେ ଇଏ ସମସ୍ୟା ବିଷୟରେ ଜଣାଉଥିବ, କିନ୍ତୁ ଅନେକ ସମୟରେ ମ୍ୟାଡମ୍ ବାପ ଘରୁ ମଧ୍ୟ ସେ ସପୋର୍ଟଟି ମିଳେନି।
ଏକଦମ ସତ କଥା। ଏଇଟା ଗୋଟେ ବହୁତ ବିକୃତ ମାନସିକତା ସମାଜର। ଏଠି ବାପା, ଭାଇ ବା ସ୍ୱାମୀ, ଶ୍ୱଶୁର ଯିଏ ବି ହୁଅନ୍ତୁ, ଆପଣ ଦେଖିବେ ଏଠି ଗୋଟେ ପୁରୁଷ କୈନ୍ଦ୍ରିକ ମାନସିକତା, ସ୍ତ୍ରୀମାନଙ୍କୁ ଶାରୀରିକ ଶୋଷଣ କରିବା, ଶାରୀରିକ ନିର୍ଯାତନା ଦେବା ଏବଂ ତାଙ୍କ ପ୍ରତି ହିଂସା କରିବା, ଏଗୁଡ଼ିକ ହେଉଛି ପୁରୁଷ କୈନ୍ଦ୍ରିକ ମାନସିକତା ଏବଂ ସେଇଟି ମଧ୍ୟ ପ୍ରଭାବିତ କରିଥାଏ। ଆପଣ ଶାଶୁ କୁହନ୍ତୁ ବା ଯେଉଁ ମହିଳାମାନେ ମହିଳାଙ୍କୁ ନିର୍ଯାତନା ଦିଅନ୍ତି, ସେମାନଙ୍କୁ ମଧ୍ୟ ସେଇଟା ପ୍ରଭାବିତ କରିଥାଏ। ତେବେ ସେଇ ପୁରୁଷ କୈନ୍ଦ୍ରିକ ମାନସିକତା ବା ଯେଉଁ ଶାରୀରିକ ବଳର ଯେଉଁ ଦେଖେଇଥିଲେ ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କ ପାଖରେ, ଆଜି ବି ତାହା ଦେଖିବାକୁ ମିଳୁଛି ଗାଁ ଦାଣ୍ଡରେ। ତେଣୁ ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ଆମର ଯେଉଁ ସାମାଜିକ ମୂଲ୍ୟବୋଧର ସ୍ଖଳନ ହେଇଛି ବା ଆମେ ଯେଉଁ ବର୍ତ୍ତମାନ ସମାଜରେ
ସ୍ଖଳନ ମ୍ୟାଡାମ ଉଭୟ ସ୍ତରରେ ହେଇଛି ବୋଲି କହିପାରିବା କି ମ୍ୟାଡାମ? ଗୋଟେ ପଟେ ବରଗଡ଼ର ଦୃଶ୍ୟ, ଗତ ବର୍ଷର ଦୃଶ୍ୟ ଆପଣଙ୍କର ମନେ ପଡୁଥିବ, ଠିକ ଏଇଭଳି ଭାବେ 90 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କ ଶାଶୁକୁ ତାଙ୍କ ବୋହୂ କେଉଁଭଳି ଭାବେ, ଠିକ ଏଇ ଦୃଶ୍ୟ, ଏ ଜାଗାରେ ଶ୍ୱଶୁର ବୋହୂ ଅଛନ୍ତି, ସେ ଜାଗାରେ ବୋହୂ ଏବଂ ଶାଶୁ ଥିଲେ, ଶାଶୁ ଥିଲେ ଯାହାଙ୍କୁ ଟଣା ହେଇକି ନେଉଥିଲେ ତାଙ୍କ ବୋହୂ ଠିକ ଏଇଭଳି ଭାବେ ଘୋଷାଡ଼ି ଘୋଷାଡ଼ି, ଏବଂ ଆଜି ଶ୍ୱଶୁର ବୋହୂଙ୍କୁ ସେଇ ଟର୍ଚର କରୁଛନ୍ତି। ପ୍ରକୃତରେ କୋଉଠି ଏ ସ୍ଖଳନ ହେଉଛି, କୋଉଠି ଅଭାବ ରହିଯାଉଛି ସେ ମୂଲ୍ୟବୋଧର, ସେ ଶିକ୍ଷାର? କାହିଁକି ଏଭଳି ଦୃଶ୍ୟ ବାରମ୍ବାର ଆମ ସାମ୍ନାକୁ ଆସୁଛି ବା ଆଇନ ସେଭଳି କଠୋର ହେଇପାରୁନି? ଯଦି ବି କଠୋର ହେଉଛି, ଦିଆଯାଇପାରୁନି ପନିଶମେଣ୍ଟ ବା ଫଲୋଅପ୍ ବି ହେଉନି।
ଏଠି ମୁଁ ସମ୍ପର୍କକୁ ଜମା ନେବି ନାହିଁ ବା ସମ୍ପର୍କକୁ ମଝିରେ ଟାଣିବି ନାହିଁ। କିଏ ଶାଶୁ ବୋହୂଙ୍କୁ ପିଟିଲା କି ବୋହୂ ଶାଶୁକୁ ପିଟିଲା, ସାମାଜିକ ସ୍ଖଳନ କହିବାର ଅର୍ଥ ହେଉଛି ସମାଜ ଆଜ୍ ଏ ହୋଲ୍, ସେ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ଲୋକ ହୁଅନ୍ତୁ, ସେ ଯେକୌଣସି ସମ୍ପର୍କରେ ସେମାନେ ଥାଆନ୍ତୁ ନା କାହିଁକି, ସେମାନଙ୍କ ଭିତରେ ମାନବିକତା ହଜି ହଜି ଯାଉଛି ଏବଂ ଗୋଟେ ବସ୍ତୁବାଦୀ ଦୁନିଆ ଭିତରେ ସେମାନେ ଏଭଳି ହେଇଯାଇଛନ୍ତି ଯେ ମଣିଷ ପଣିଆ ଭୁଲି ଯାଉଛନ୍ତି, ଯେଉଁଟା ଆଗାମୀ ପିଢ଼ି ପାଇଁ ଅନେକ ପରିମାଣରେ କ୍ଷତିକାରକ ନିଶ୍ଚିତ ଭାବରେ।
ଶ୍ରୀମତୀ ମହାନ୍ତି, ପର୍ଟିକୁଲାର ଏଇ କେସ୍ରେ ଆପଣ କ'ଣ କହିବେ? 2017 ପରଠୁ ତାଙ୍କୁ ଟର୍ଚର କରାହେଉଛି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ପୋଲିସ ପାଖକୁ ଯାଇନଥିଲେ, ଏଫଆଇଆର ଦେଇନଥିଲେ। ଆଜି ଯେତେବେଳେ ଘଟଣା ଦାଣ୍ଡରେ ପଡ଼ି ବାଟରେ ଗଡ଼ିଲା ଏବଂ ଦାଣ୍ଡରେ ପଡ଼ିଲା, ସତକୁ ସତ ପଡ଼ିଲା, ସାଇ ପଡ଼ିଶା ଦେଖିଲେ, ଭିଡ଼ିଓ ଭାଇରାଲ ହେଲା ପରେ ପରେ ପୋଲିସ ଆସିକି ଶାଶୁ ଶ୍ୱଶୁର ଏବଂ ସ୍ୱାମୀଙ୍କୁ ଗିରଫ କଲା। କିନ୍ତୁ 2 ବର୍ଷ ହେଲାଣି ସେ ମହିଳା ଜଣକ ଯାଇନଥିଲେ ପୋଲିସ ଷ୍ଟେସନ। ପ୍ରଶ୍ନ ଏଇଠି ଉଠୁଛି ଯେ ସେ ମହିଳା ଜଣଙ୍କୁ ଦୋଷ ଦେଇ ଲାଭ ନାହିଁ। ସେ ହୁଏତ ଏଇଥିପାଇଁ ଯାଇନଥିବେ ଯେ ତାପରେ ସେ କରିବେ କ'ଣ, ତାଙ୍କର ସାହା ଭରସା କିଏ ହେବ? ଏବଂ ଯଦି ବାପଘର ତରଫରୁ ମଧ୍ୟ ସେତିକି ସପୋର୍ଟ ମିଳନ୍ତା, ସମାଜ ମଧ୍ୟ ତାଙ୍କୁ ଭଲ ଦୃଷ୍ଟିରେ ଦେଖନ୍ତା, ତାହେଲେ ହୁଏତ ସେ ସାହସ 2017ରେ ଜୁଟେଇ ପାରିଥାନ୍ତେ।
ଦେଖନ୍ତୁ, ଗୋଟେ ଶବ୍ଦ ପ୍ରୟୋଗ କରାଯାଇଥାଏ ଗୋଟେ ଝିଅ ପକ୍ଷରେ ଯେ ଦୁହିତା ଦୁଇ କୂଳକୁ ହିତ, ନହେଲେ ଦୁଇ କୂଳକୁ ପିତା। ଏଇଟା ପୁଅମାନଙ୍କ ପକ୍ଷରେ ପ୍ରୟୋଗ କରାଯାଇନଥାଏ। ଅର୍ଥାତ୍ ଯଦି ଗୋଟେ ସ୍ତ୍ରୀ ଲୋକ ତା ଶ୍ୱଶୁର ଘରେ ମାଡ଼ି ଜାକିକି ନିର୍ଯାତନା ସହିକି ରହିଗଲା, ତାହେଲେ ସେ ହିତ ବୋଲି, ଦୁଇ କୂଳକୁ ହିତା ବୋଲି ପରିଗଣିତ ହେବ। ଯଦି ସେ ବିଦ୍ରୋହ କଲା ବା ତାର ଶାରୀରିକ ନିର୍ଯାତନାକୁ ନେଇ ସେ କମ୍ପ୍ଲେନ୍ କଲା, ତାହେଲେ ନିଶ୍ଚିତ ସେ ପିତା ହେଇଯିବ। ତେଣୁ ସମାଜରେ ଏଭଳି ବ୍ୟବସ୍ଥା କରାଯାଇଛି ଯେଉଁଠି ଗୋଟେ ମହିଳା ଯଦି ତାର ସମସ୍ୟାକୁ ନେଇକିରି ଆସୁଯାଉଛି ସମାଜକୁ ବା ବାହାରକୁ ଆସୁଯାଉଛି ସେ କହିବା ପାଇଁ, ତାହେଲେ ତାକୁ ଯେମିତି ସିଏ ଭିକ୍ଟିମାଇଜ୍ ହେବା ଲୋକ ତାକୁ ଆକ୍ୟୁଜ୍ ଭଳିଆ ଟ୍ରିଟ୍ କରିବେ ଲୋକ ସମାଜରେ, ଏବଂ ସେଇଭଳି ବ୍ୟବସ୍ଥା ଆମର ସମାଜରେ ମଧ୍ୟ ତିଆରି ହେଇଛି। କେବଳ
ଶ୍ରୀମତୀ ମହାନ୍ତି, ଏଠି ଗୋଟିଏ କଥା କହିବୁ, ଝିଅଟିଏ ଯେତେବେଳେ ଶାଶୁଘରକୁ ବିଦା ହେଉଥାଏ, ତାର ମା ବାପା ଏବଂ ତାର ଆତ୍ମୀୟ ସ୍ୱଜନ ତାକୁ ପରାମର୍ଶ ଦିଅନ୍ତି, ମା ତୁ ସହିଯିବୁ, ଅଭାବ ଅନାଟନ କିମ୍ବା ଅନ୍ୟର ମନ ନେଇ ଚଳିବା କିମ୍ବା ସେ ଯଦି ଭଲ ପାଇବାରେ କଥା କୁହାଯାଇଛି ତାକୁ ନେଇ ସହିବା ତ ଠିକ୍, କିନ୍ତୁ ଯଦି କୌଣସି ପ୍ରକାର ନିର୍ଯାତନା ହୁଏ ତାହେଲେ ତାକୁ ନ ସହିବା ପାଇଁ ମଧ୍ୟ ବାପା ମା ପୂର୍ବରୁ ଝିଅକୁ ମନ୍ତ୍ରଣା ଦେବା ଦରକାର। ଏବଂ ଯେକୌଣସି ପରିସ୍ଥିତିରେ ଆମେ ତା ସହିତ ଅଛୁ ଏବଂ ସମାଜ ମଧ୍ୟ ପୂର୍ବରୁ କାହିଁକି ଭଲ ଦୃଷ୍ଟିରେ ଦେଖେ ନାହିଁ, କିନ୍ତୁ ଏଭଳି ଭିଡ଼ିଓ ଯେତେବେଳେ ଭାଇରାଲ ହୁଏ ସେତେବେଳେ ଶାଶୁ ଶ୍ୱଶୁରଙ୍କୁ ଦୋଷ ଦିଏ, ସେ ନେଇ ମଧ୍ୟ ମ୍ୟାଡାମ ପ୍ରଶ୍ନ ଉଠିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ।